ପାକିସ୍ତାନ ଇରାନ ସୀମାରେ ଗୁଳିକାଣ୍ଡ। ଅଜଣା ଆତତାୟୀଙ୍କର ଅତର୍କିତ ଗୁଳିମାଡ଼ରେ 9 ଜଣଙ୍କର ମୃତ୍ୟୁ। ଦକ୍ଷିଣ ପୂର୍ବ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଶନିବାର ଦିନ ଜଣେ ଅଜ୍ଞାତ ବନ୍ଧୁକଧାରୀ ସାଧାରଣ ଲୋକଙ୍କ ଉପରକୁ ଆଖିବୁଜା ମାଡ଼ କରିଥିଲା। ଏଥିରେ 9 ଜଣ ପାକିସ୍ତାନୀ ନାଗରିକ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଏନେଇ ଇରାନରେ ଅବସ୍ଥିତ ପାକିସ୍ତାନ ରାଜଦୂତ ସ୍ପଷ୍ଟ କରିଛନ୍ତି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କିଛି ଦିନ ପୂର୍ବରୁ ଇରାନ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଆଉ ଏହାର ଜବାବ ମିଳିବ ବୋଲି ପାକିସ୍ତାନ ସରକାର ଚେତାବନୀ ଦେଇଥିଲେ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଛି। ତେବେ ଏହାରି ଭିତରେ ଏହି ଘଟଣା ଦୁଇ ଦେଶର ସମ୍ପର୍କକୁ ଆହୁରି ତିକ୍ତତା କରିଛି। ଇରାନ ମିଡିଆ ରିପୋର୍ଟ ଅନୁଯାୟୀ, 3 ଜଣ ଅଜ୍ଞାତ ବନ୍ଧୁକଧାରୀ ଇରାନକୁ ଲାଗି କରିଥିବା ଦକ୍ଷିଣ ପାକିସ୍ତାନ ସୀମାରେ ସାଧାରଣ ଲୋକଙ୍କ ଉପରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଏଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇ ସ୍ଥାନୀୟ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ବନ୍ଧୁକଧାରୀଙ୍କୁ ଧରିବା ପାଇଁ ତଲାସି ଅଭିଯାନ ଚଳାଇଛି। ଦକ୍ଷିଣ ପୂର୍ବ ଇରାନ ସୀମାରେ ଆତତାୟୀମାନଙ୍କର ଆଖି ବୁଜା ଗୁଳିମାଡ଼, 2 ଜଣ ପାକିସ୍ତାନୀ ନାଗରିକଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ମିଳିଛି ସୂଚନା। ଏନେଇ ଇରାନର ରାଜଧାନୀ ତେହରାନରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ମୁଦାସିର ଟିପୁ କହିଛନ୍ତି, ସରାଭନରେ 9 ଜଣ ପାକିସ୍ତାନୀଙ୍କୁ ଗୁଳି କରି ହତ୍ୟା କରାଯାଇଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଦୂତାବାସ ତରଫରୁ ସମସ୍ତ ମୃତକଙ୍କ ପରିବାରକୁ ସମସ୍ତ ପ୍ରକାରର ସହାୟତା ପ୍ରଦାନ କରାଯିବ। ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଆମେ ଇରାନକୁ ଆହ୍ୱାନ କରୁଛୁ ବୋଲି ସେ କହିଛନ୍ତି। ତେବେ ଶନିବାର ଦିନ ସିସ୍ତାନ ବେଲୁଚିସ୍ତାନ ପ୍ରୋଭିନ୍ସର ସାରାଭନରେ ଆତତାୟୀ ଗୁଳିମାଡ଼ ହୋଇଥିବା ଇରାନର ଏକ ଗଣମାଧ୍ୟମ ରିପୋର୍ଟ କରିଥିଲା। ଏହି ଗୁଳିମାଡ଼ରେ ପାକିସ୍ତାନର 2 ଜଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ଏବଂ ସେମାନଙ୍କୁ ଚିହ୍ନଟ କରାଯାଇଥିବା ଏହି ରିପୋର୍ଟରେ ପ୍ରକାଶ ପାଇଥିଲା। ଏହି ଗୁଳିମାଡ଼ ପାଇଁ କୌଣସି ବ୍ୟକ୍ତି କିମ୍ବା ଗୋଷ୍ଠୀଙ୍କୁ ବର୍ତ୍ତମାନ ସୁଦ୍ଧା ଦାୟୀ କରାଯାଇ ନାହିଁ। ସିସ୍ତାନ ବେଲୁଚିସ୍ତାନ ପ୍ରୋଭିନ୍ସର ଡେପୁଟି ଗଭର୍ଣ୍ଣର ଆଲିରାଜା ମାହାରମତି କହିଛନ୍ତି ଯେ ଗୁଳିକାଣ୍ଡରୁ ଯେଉଁମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ସେମାନେ କହିଛନ୍ତି 3 ଜଣ ଦୁର୍ବୃତ୍ତ ହାତରେ ବନ୍ଧୁକ ଧରି ଘରେ ପ୍ରବେଶ କରିବା ପରେ ବିଦେଶୀମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିକାଣ୍ଡ ଘଟାଇବାର କିଛି ସମୟ ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ସମସ୍ତ ମୃତକ ପାକିସ୍ତାନ ହୋଇଥିବା ବେଳେ ଏକ କାର ମରାମତି ଦୋକାନରେ ସେମାନେ ଶ୍ରମିକ ଭାବରେ କାମ କରୁଥିଲେ। ପାକିସ୍ତାନ ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ଗୁଳିମାଡ଼ ଘଟଣାକୁ ଆମେ ନିନ୍ଦା କରୁଛୁ। ଏହା ଅତ୍ୟନ୍ତ ଘୃଣ୍ୟ ଘଟଣା ଅଟେ। ଏହା ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ। ଘଟଣାକୁ ନେଇ ଆମେ ଇରାନ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗରେ ଅଛୁ। ଏନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏପରି ଜଘନ୍ୟ ଅପରାଧରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଛିଦିନ ପୂର୍ବେ ପାକିସ୍ତାନର ବେଲୁଚିସ୍ତାନରେ ଇରାନ ମିଜାଇଲ ମାଡ଼ କରିଥିଲା। ଏହାପରେ ପ୍ରତି ଆକ୍ରମଣ କରି ଇରାନକୁ ଜବାବ ଦେଇଥିଲା ପାକିସ୍ତାନ। ଇରାନରେ ଥିବା ଆତଙ୍କବାଦୀ ଠିକଣା ଉପରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଥିଲା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେରିକାର ସାଂସଦ ବ୍ରାଡ୍ ସେରମାନ ପାକିସ୍ତାନ ବାଲୁଚିସ୍ତାନରେ ଲୋକମାନଙ୍କ ପ୍ରତି ହୋଇଥିବା ହିଂସା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ବାଲୁଚିସ୍ତାନରେ ନିଖୋଜ ତଥା ହତ୍ୟାକୁ ପାକିସ୍ତାନ ବନ୍ଦ କରିବା ଉଚିତ। ସେ ବାଲୁଚିସ୍ତାନ ଏବଂ ସିନ୍ଧ ଅଞ୍ଚଳର ଲୋକମାନଙ୍କୁ ବାଧ୍ୟତାମୂଳକ ନିଖୋଜ ପ୍ରସଙ୍ଗରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଏକ କାର୍ଯ୍ୟକ୍ରମରେ ସେରମାନ କହିଛନ୍ତି, ଯଦିଓ ଆମେରିକା ପାକିସ୍ତାନ ଆଭ୍ୟନ୍ତରୀଣ କାର୍ଯ୍ୟରେ ହସ୍ତକ୍ଷେପ କରୁନାହିଁ, ତଥାପି ସେଠାରେ ଘଟୁଥିବା ମାନବିକ ଅଧିକାରର ଉଲ୍ଲଂଘନ ଉପରେ ସେ ନୀରବ ମଧ୍ୟ ରହିପାରିବ ନାହିଁ। ଆମେ ସମଗ୍ର ବିଶ୍ୱରେ ମାନବିକ ଅଧିକାରର ଉଲ୍ଲଂଘନ ବିରୁଦ୍ଧରେ ଛିଡ଼ା ହୋଇଛୁ ଏବଂ ପାକିସ୍ତାନରେ ଏଭଳି ଉଲ୍ଲଂଘନ ଦୃଶ୍ୟମାନ ହେଉଛି। ପାକିସ୍ତାନରେ ମାନବିକ ଅଧିକାରର ଉଲ୍ଲଂଘନକୁ ନେଇ କଂଗ୍ରେସ ସାଂସଦଙ୍କର ଚିନ୍ତା ପାକିସ୍ତାନକୁ ପ୍ରକାଶ କରିଛି। ସେରମାନ ସୋଫି ଲାଗାରୀ ଏବଂ ସିନ୍ଧ ଫାଉଣ୍ଡେସନର ଫାତିମାଙ୍କ ସହିତ ସୋସିଆଲ ମିଡିଆରେ ଏହା ସେୟାର କରିଛନ୍ତି। ସେ କହିଛନ୍ତି, ସିନ୍ଧ ପ୍ରଦେଶରେ ନିଖୋଜ ଏବଂ ଲୋକମାନଙ୍କର ହତ୍ୟା ଖବର ସାମ୍ନାକୁ ଆସୁଛି। ମାନବିକ ଅଧିକାର ଉଲ୍ଲଂଘନ ବିରୁଦ୍ଧରେ ବିରୋଧ କରୁଥିବା ନେତା ମେହରଙ୍ଗ ବାଲୋଚଙ୍କ ମାମଲା ଉପରେ ସେ ଆଲୋକପାତ କରିଛନ୍ତି। ସେ ଲେଖିଛନ୍ତି, ମେହରଙ୍ଗ ବାଲୋଚକୁ 16 ବର୍ଷ ବୟସରେ ଯେତେବେଳେ ତାଙ୍କର ପିତା ପାକିସ୍ତାନୀ ସୁରକ୍ଷା ବାହିନୀ ଦ୍ୱାରା ଅପହରଣ ହୋଇଥିଲେ, 2 ବର୍ଷ ପରେ ମେହରଙ୍ଗଙ୍କ ପିତାଙ୍କ ମୃତଦେହ ମିଳିଥିଲା।
ବର୍ତ୍ତମାନ ସେ ଇସଲାମାବାଦରେ ମହିଳା ନେତୃତ୍ୱାଧୀନ ବିରୋଧର ଏକ ଅଂଶ ଅଟନ୍ତି। ଏହି ସମୟରେ ବାଲୁଚିସ୍ତାନରେ ନିର୍ଦ୍ଦୋଷ ଲୋକମାନଙ୍କର ନିଖୋଜ ହେବା ପଛରେ ପାକିସ୍ତାନର ସାମରିକ ପ୍ରତିଷ୍ଠାନ ପଛରେ ଅଛି ବୋଲି ବାଲୁଚ ୟାକଜାହି କମିଟି ଏବଂ ଅନ୍ୟାନ୍ୟ ଅଧିକାର ସଂଗଠନ ଅଭିଯୋଗ କରିଛନ୍ତି। ଏହି ରିପୋର୍ଟରେ ଦେଶର ରାଜନୈତିକ ଦଳ, ସରକାର, ନ୍ୟାୟପାଳିକା ସମର୍ଥନ କରୁଛନ୍ତି ବୋଲି ଦର୍ଶାଯାଇଛି। ତେବେ ପାକିସ୍ତାନ ଇତିହାସରେ ପ୍ରଥମ ଥର ପାଇଁ କୌଣସି ରାଜନୈତିକ ନେତା ସ୍ୱୀକାର ମଧ୍ୟ କରିଛନ୍ତି ଯେ ବାଲୁଚିସ୍ତାନରେ ଲୋକମାନେ ସ୍ୱାଧୀନତା ଦାବି କରୁଛନ୍ତି। ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଅନୱରୁଲ ହକ୍ କାକର ସ୍ୱୀକାର କରିଛନ୍ତି ଯେ ବାଲୁଚିସ୍ତାନର ଲୋକମାନେ କେବଳ ପାକିସ୍ତାନ ଉପରେ ଅସନ୍ତୁଷ୍ଟ ନୁହନ୍ତି, ବରଂ ଏକ ସ୍ୱାଧୀନ ରାଷ୍ଟ୍ର ମଧ୍ୟ ଦାବି କରୁଛନ୍ତି। ତେବେ ଏକ ରିପୋର୍ଟ ଅନୁଯାୟୀ ବାଲୁଚିସ୍ତାନରେ ବାଧ୍ୟତାମୂଳକ ନିଖୋଜ ହେବାର ଜଟିଳ ପ୍ରସଙ୍ଗରେ କାକର ଏକ ସାକ୍ଷାତକାର ମଧ୍ୟ ଦେଇଛନ୍ତି। ଏହି ମାମଲାଗୁଡ଼ିକର ସମାଧାନରେ ସମ୍ମୁଖୀନ ହୋଇଥିବା ଆହ୍ୱାନକୁ ପାକ୍ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଏବଂ ନିଖୋଜ ବ୍ୟକ୍ତିଙ୍କ ପ୍ରତ୍ୟାବର୍ତ୍ତନ ଉପରେ ଧ୍ୟାନ ଦେବା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି। ପାକିସ୍ତାନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ବାଲୁଚିସ୍ତାନରେ ଅସନ୍ତୋଷର ମୂଳ ହେଉଛି ଏକ ଅଲଗା ବେଲୁଚି ପରିଚୟ। ତେବେ ପୂର୍ବ ପାକିସ୍ତାନୀ ପ୍ରଶାସନ ଏହାକୁ କଦାପି ଗ୍ରହଣ କରିନଥିଲା। ତେବେ ଏହାରି ଭିତରେ ଦକ୍ଷିଣ ପୂର୍ବ ଇରାନ ସୀମାରେ ଆତତାୟୀମାନଙ୍କର ଆଖିବୁଜା ଗୁଳିମାଡ଼ ହେଇଛି, ଯେଉଁଥିରେ ଦୁଇ ଜଣ ପାକିସ୍ତାନ ନାଗରିକଙ୍କୁ ଗୁଳି କରି ହତ୍ୟା କରାଯାଇଥିବାର ସୂଚନା ମିଳିଛି। ଏନେଇ ଇରାନର ରାଜଧାନୀ ତେହେରାନରେ ଥିବା ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ମୁଦାସିର ଟିପୁ କହିଛନ୍ତି, ସାରାଭାରାନରେ ନଅ ଜଣ ପାକିସ୍ତାନକୁ ଗୁଳି କରି ହତ୍ୟା କରାଯାଇଛି, ଯାହା ଅତ୍ୟନ୍ତ ଦୁଃଖଦାୟକ ଅଟେ। ତେବେ ଦୂତାବାସ ତରଫରୁ ସମସ୍ତ ମୃତକଙ୍କ ପରିବାରକୁ ସବୁ ପ୍ରକାରର ସାହାଯ୍ୟ ସହାୟତା ପ୍ରଦାନ କରାଯିବ। ଏହି ପ୍ରସଙ୍ଗରେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଇରାନକୁ ଆହ୍ୱାନ କରାଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।